ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। କେବଳ ସାମରିକ ଶକ୍ତି ନୁହେଁ, ସାଇବର ଆଟାକ୍ ମଧ୍ୟ ହୋଇପାରେ, ଏଭଳି ଆଶଙ୍କା କରିଛି ତାଇୱାନ। ସାଇବର ଆଟାକ୍ ଜରିଆରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର ରଚିଛି ବେଜିଂ। ଏହାର ମୁକାବିଲା ପାଇଁ ସାଇବର ସିକ୍ୟୁରିଟି ଏଜେନ୍ସି ପ୍ରସ୍ତୁତ କରିଛି ତାଇୱାନ। ଏପଟେ ଦକ୍ଷିଣ ଚୀନ ସାଗରକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢୁଛି ତିକ୍ତତା।
ତାଇୱାନକୁ ଘେରି ରହିଛି ଚୀନ। କୌଣସି ସମୟରେ ହୋଇପାରେ ଆକ୍ରମଣ। ସାଇବର ଆଟାକ୍ କରିବ କି ବେଜିଂ? ଭବିଷ୍ୟବାଣୀ କଲେ ତାଇୱାନ ମନ୍ତ୍ରୀ। ତାଇୱାନ ଉପରେ ହୋଇପାରେ ସାଇବର ଆଟାକ୍। କୌଣସି ସମୟରେ ଏହି ଆଟାକ୍ କରିପାରେ ଚୀନ। ସାଇବର ଆଟାକ୍ ଜରିଆରେ ତାଇୱାନର ବଡ଼ ବଡ଼ ପ୍ରତିଷ୍ଠାନକୁ ଠପ୍ କରିଦେବା ପାଇଁ ଯୋଜନା କରିଛି ବେଜିଂ। ବଡ଼ ବଡ଼ ସିଷ୍ଟମ ହ୍ୟାକ୍ କରିବା ପାଇଁ ଚାଲିଛି ଯୋଜନା। ଏହା ଜରିଆରେ ଲୋକଙ୍କୁ ଭୁଲ ବାର୍ତ୍ତା ଦେବାକୁ ଚାହୁଁଛି ଚୀନ। ତାଇୱାନବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏଭଳି କରି ବିନା ହତିଆରରେ ଅଧା ଯୁଦ୍ଧ ଜିତିବା ପାଇଁ ଯୋଜନା କରିଛି ଚୀନ। ଏଭଳି ଭବିଷ୍ୟବାଣୀ କରିଛନ୍ତି ତାଇୱାନର ବୈଦେଶିକ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଚୀନ ମିଛ ପ୍ରଚାର ଆରମ୍ଭ କରିଛି, ଏଥିପାଇଁ ସେ ସୋସିଆଲ ମିଡିଆର ସାହାରା ନେଇଛି। ତାଇୱାନବାସୀଙ୍କୁ ଭ୍ରମରେ ପକାଇବା ପାଇଁ ଚାହୁଁଛି ବେଜିଂ। ସାଇବର କ୍ଷେତ୍ରରେ ଚୀନର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇଛି ତାଇୱାନ। ତାଇୱାନ ପାଖରେ 2500 ସାଇବର ୱାରଫେୟାର ଏକ୍ସପର୍ଟ ଥିବାବେଳେ ଚୀନ ପାଖରେ ଏହି ସଂଖ୍ୟା ହେଉଛି 1 ଲକ୍ଷ। କୁହାଯାଉଛି, ଚୀନର ହ୍ୟାକରମାନଙ୍କୁ ରୋକିବାକୁ ସକ୍ଷମ ହୋଇପାରିବେ ନାହିଁ ତାଇପେଇ ହ୍ୟାକର। ଚୀନ ହ୍ୟାକର ତାଇୱାନର ଇଲେକ୍ଟ୍ରୋନିକ ଗ୍ରିଡ୍, ଇଣ୍ଟରନେଟ ସର୍ଭିସ, ସଞ୍ଚାର ପ୍ରଣାଳୀ, ଟେଲିକମ୍ ସର୍ଭିସ ବନ୍ଦ କରିବାକୁ ଯୋଜନା କରିଛନ୍ତି। ଯେତେବେଳେ ତାଇୱାନର ସିଷ୍ଟମ ହ୍ୟାକ୍ ହୋଇଯିବ, ସେ ସମୟରେ ସାଇବର ଆଟାକ୍ କରିବ ବେଜିଂ। ଏହାର ମୁକାବିଲା ପାଇଁ ଏକ ସାଇବର ସିକ୍ୟୁରିଟି ଏଜେନ୍ସି ପ୍ରସ୍ତୁତ କରିଛି ତାଇୱାନ। ଦେଶର ଟପ୍ ହ୍ୟାକରମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏମାନେ ଅନବରତ ବେଜିଂର ସାଇବର ପ୍ଲାନିଂ ଉପରେ ନଜର ରଖିଛନ୍ତି। ତାଇୱାନର ବୈଦେଶିକ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, କୌଣସି ସମୟରେ ତାଇପେଇ ଉପରେ ହୋଇପାରେ ଆକ୍ରମଣ। ଏଥିପାଇଁ ପ୍ରସ୍ତୁତି ଜାରି ରଖିଛି ବେଜିଂ। ନୌସେନା ଏବଂ ବାୟୁସେନା ପକ୍ଷରୁ ଜାରି ରହିଛି ଯୁଦ୍ଧ ପୂର୍ବର ପ୍ରସ୍ତୁତି। ଚୀନ କେବଳ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇନି, ବରଂ ସମସ୍ତ ଦେଶ ସହ ଦୁଶ୍ମନୀ ଆରମ୍ଭ କରିଛି। ଯେଉଁ ଦେଶମାନେ ତାଇୱାନ ସହ ସୁସମ୍ପର୍କ ରଖିଛନ୍ତି, ଏଥିରେ ପ୍ରଥମ ସ୍ଥାନରେ ରହିଛି ଆମେରିକା। ୱାଶିଂଟନର ବାଚସ୍ପତି ନାନ୍ସି ପେଲୋସି ତାଇପେଇ ଆସିବା ପରେ ଆହୁରି ଉଗ୍ର ରୂପ ଧାରଣ କରିଛି ବେଜିଂ। ପୂର୍ବରୁ ଏନେଇ ମଧ୍ୟ ଆମେରିକାକୁ ଚୀନ ଚେତାବନୀ ଦେଇସାରିଛି, ତାଇୱାନ ପ୍ରସଙ୍ଗରେ କୌଣସି ହସ୍ତକ୍ଷେପ ନ କରିବା ପାଇଁ। ହେଲେ ଆମେରିକା କେବଳ ତାର ବାଚସ୍ପତିକୁ ପଠାଇନି, ବରଂ ଚୀନ ଯୁଦ୍ଧାଭ୍ୟାସ କରିବା ମାତ୍ରେ ଦକ୍ଷିଣ ଚୀନ ସାଗରରେ ତାଇୱାନର ସାଥ ଦେବା ପାଇଁ ଆଗେଇ ଆସିଛି। ଏକ ରିପୋର୍ଟର ଦାବି ଅନୁସାରେ ଆମେରିକାର 7ଟି ଜାସୁସି ବିମାନ ଏବେ ତାଇୱାନ ଉପରେ ରଖୁଛନ୍ତି କଡ଼ା ନଜର। ଆମେରିକାର ଏହି ବିମାନ ଉତ୍ତର ତାଇୱାନ ଏବଂ ପୂର୍ବ ଦକ୍ଷିଣ ତାଇୱାନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କହିବାକୁ ଗଲେ ଜଳରାଶିରେ ଚୀନର ସମସ୍ତ ହରକତ ଉପରେ କଡ଼ା ନଜର ରଖିଛି ଆମେରିକା। ସେଭଳି ଆମେରିକାର 4ଟି ଯୁଦ୍ଧପୋତ ମଧ୍ୟ ଦକ୍ଷିଣ ଚୀନ ସାଗରରେ ପଇଁତରା ମାରୁଛନ୍ତି। ପିଏଲ୍ଏକୁ ଚ୍ୟାଲେଞ୍ଜ ଦେବା ପାଇଁ ଇଣ୍ଡୋନେସିଆର ଜାକର୍ତ୍ତାରେ ଆମେରିକା ଆରମ୍ଭ କରିସାରିଛି ସମରାଭ୍ୟାସ, ଯେଉଁଥିରେ ସାମିଲ ହେଉଥିଲେ America, Indonesia, Australia, Japan, Singapore ସମେତ 14ଟି ଦେଶର 5000ରୁ ଅଧିକ ଯବାନ। ସମରାଭ୍ୟାସରେ ସାମିଲ ହେଉଥିଲା ଯୁଦ୍ଧ ଜାହାଜ ଏବଂ ଲଢୁଆ ବିମାନ। ଏପଟେ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ତାଇୱାନ ମଧ୍ୟ ଆରମ୍ଭ କରିଛି ପ୍ରସ୍ତୁତି। ତାଇପେଇ ସେନା ଆରମ୍ଭ କରିଛନ୍ତି ଯୁଦ୍ଧାଭ୍ୟାସ। ସ୍ଥଳସେନାରୁ ଆରମ୍ଭ କରି ବାୟୁସେନା ସମସ୍ତ ସେନାକୁ ସଜାଗ ରଖିଛି ତାଇୱାନ। ଚୀନ ତାଇୱାନର ଅଧିକାରୀଙ୍କ ଉପରେ ନଜର ରଖିବା ସହ ସେମାନଙ୍କୁ କିଡନାପ କରିବା ପାଇଁ ଯୋଜନା କରିଥିବା ଅଭିଯୋଗ ଆସିଛି। ଏଭଳିକି ତାଇୱାନର ଜଣେ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି। ଚୀନର ସାମରିକ ଶକ୍ତି ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠାଇଛି ତାଇୱାନ। ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ପିଏଲ୍ଏର ମିଲିଟାରୀ ଡ୍ରିଲ୍ ମିଳିତ ଜାତିସଂଘ ନିୟମାବଳୀର ଖୋଲାଖୋଲି ଉଲ୍ଲଂଘନ କରିଥିବା ତାଇପେଇ ଅଭିଯୋଗ କରିଛି। ଚୀନର ସମରାଭ୍ୟାସ ଯୋଗୁଁ ପ୍ରଭାବିତ ହେଉଛି 18ଟି ନୌବାଣିଜ୍ୟ ଜଳପଥ। ଚୀନ ଡ୍ରିଲ୍ କରୁଥିବା ଜଳରାଶିରେ କୌଣସି ଜାହାଜ ପ୍ରବେଶ ନ କରିବାକୁ ଆଲର୍ଟ ଜାରି କରିଛି ତାଇୱାନ ମେରିଟାଇମ୍ ପୋର୍ଟ ବ୍ୟୁରୋ। ଯୁଦ୍ଧ ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାଇୱାନର 23 ନିୟୁତ ଜନତା। ତାଇୱାନ ମାଟିରେ ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଚୀନ ବିରୋଧୀ ବୟାନ ବେଜିଂକୁ କେବଳ ଅଧିକ ତତାଇଛି ତାହା ନୁହେଁ, ତାଇୱାନ ବିରୋଧରେ ଅଧିକ ଆକ୍ରମଣାତ୍ମକ ହେବାକୁ ପଡ଼ିଛି। ବେଜିଂର କହିବା କଥା, ତାଇୱାନ ଚୀନର ଅଂଶବିଶେଷ ହୋଇଥିବା ବେଳେ ପେଲୋସି ଏହା ଉଲ୍ଲଂଘନ କରିଛନ୍ତି। ଚୀନ ଚାଲାକିରେ ଫସିଯିବ କି ତାଇୱାନ?
ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ଗତ କିଛି ଦିନ ଧରି ଚୀନ ଓ ତାଇୱାନକୁ ନେଇ ଲାଗି ରହୁଛି ଏଭଳି ଚର୍ଚ୍ଚା। ତାଇପେଇକୁ ସବୁ ସ୍ତରରେ ଦୁର୍ବଳ କରିବା ପାଇଁ ଚୀନ ରଚିଛି ଚକ୍ରବ୍ୟୁହ। ଦକ୍ଷିଣ ଚୀନ ସାଗରରେ ଏକରକମ ଯୁଦ୍ଧ ପାଇଁ ପ୍ରସ୍ତୁତି ଜାରି ରଖିଛି ପିଏଲ୍ଏ। ଯୁଦ୍ଧପୋତ ସହ ଫାଇଟର ଜେଟ୍ ମିସାଇଲକୁ ତୟାର ରଖିଛି ଚୀନ। ଯୁଦ୍ଧ ପୂର୍ବରୁ ତାଇୱାନକୁ ଘେରିବାକୁ ଅଲଗା ଚାଲିଛି ରଣନୀତି। ଯଦି ତାଇୱାନର ବୈଦେଶିକ ମନ୍ତ୍ରୀଙ୍କ ଭବିଷ୍ୟବାଣୀ ସତ ହୁଏ, ତେବେ ତାଇୱାନ ପାଇଁ ଆଗକୁ ମାଡ଼ି ଆସୁଛି ମହାବିପଦ। Bureau report, News 18 Odia.